ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଆମ୍ ଆଦମୀ ପାର୍ଟିର ଗ୍ୟାରେଣ୍ଟି କାର୍ଡ ଜାରି କଲେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ଏହା ଦଳର ଘୋଷଣାପତ୍ର ନୁହେଁ, ଗ୍ୟାରେଣ୍ଟି କାର୍ଡ। 24 ଘଣ୍ଟିଆ ବିଦ୍ୟୁତ୍ 200 ୟୁନିଟ୍, ପାନୀୟ ଜଳ 24 ଘଣ୍ଟିଆ 2000 ଲିଟର ପର୍ଯ୍ୟନ୍ତ ମାଗଣା ଯୋଗାଣ। ସହରର ସବୁ ଅଞ୍ଚଳରେ ଅଣ୍ଡରଗ୍ରାଉଣ୍ଡ ବିଦ୍ୟୁତ୍ ଯୋଗାଣ ପ୍ରତିଶ୍ରୁତି। କର୍ଣ୍ଣାଟକ ଥମୁନି ସିଏଏ ଏବଂ ଏନପିଆର ବିରୋଧୀ ଆନ୍ଦୋଳନ। କଳାବୁରାଗୀ ଅଞ୍ଚଳରେ ଶତାଧିକ ମହିଳାଙ୍କ ବିକ୍ଷୋଭ। ଟାଟା ମୁମ୍ବାଇ ମାରାଥନ ବେଳେ ଅଘଟଣ। ଦୌଡ଼ିବା ବେଳେ ହୃଦଘାତରେ ମୃତ୍ୟୁବରଣ କଲେ ଜଣେ 64 ବର୍ଷୀୟ ପ୍ରତିଯୋଗୀ। ଅନ୍ୟ 6 ଦୌଡ଼ାଳି ହୃଦଘାତରେ ଅସୁସ୍ଥ ହୋଇ ବମ୍ବେ ହସ୍ପିଟାଲରେ ଚିକିତ୍ସାଧୀନ। ଟିଡିଏସ୍ ଦାଖଲରେ ବିଳମ୍ବ ଯୋଗୁଁ ଏକ ଚଳଚ୍ଚିତ୍ର ପ୍ରଯୋଜନା ସଂସ୍ଥାର ମାଲିକଙ୍କୁ ଏକ ବର୍ଷ ଜେଲ ଦଣ୍ଡାଦେଶ ଦେଲେ ମୁମ୍ବାଇର ଏକ କୋର୍ଟ। ଉତ୍ତରାଖଣ୍ଡର ସବୁ ରେଲୱେ ଷ୍ଟେସନର ସାଇନବୋର୍ଡରେ ଉର୍ଦ୍ଦୁ ବଦଳରେ ସ୍ଥାନ ପାଇବ ସଂସ୍କୃତ ଭାଷା। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ବିବାଦୀୟ ମନ୍ତବ୍ୟ ପ୍ରତିବାଦରେ ଶିରିଡି ବନ୍ଦ ଡାକରା ସତ୍ତ୍ୱେ ଖୋଲା ରହିଛି ସାଇବାବାଙ୍କ ମନ୍ଦିର, ପ୍ରସାଦାଳୟ ଓ ମନ୍ଦିର କିଚେନ। ସଂକ୍ଷେପରେ ରାଜ୍ୟ ଖବର। ଦଶପଲ୍ଲା ସବଜେଲରେ ବିଚାରାଧୀନ ଥିବା ବାଣୀଗୋଛା ଗ୍ରାମର କୃଷ୍ଣଚନ୍ଦ୍ର ପାତ୍ରଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ମୃତ୍ୟୁର କାରଣ ଅସ୍ପଷ୍ଟ। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଅଞ୍ଚଳରେ 12 ଜଣିଆ ହାତୀପଲର ଉତ୍ପାତ। ଗୋବିନ୍ଦପୁର ଅଞ୍ଚଳରେ ଖଳାରେ ପଶି ଖାଇଗଲେ 5 ଚାଷୀଙ୍କ 150ରୁ ଉର୍ଦ୍ଧ୍ୱ ବସ୍ତା ଧାନ। 31ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଉଦଯାପିତ। ରାଜ୍ୟରେ ଚେକ୍ ଗେଟ୍ ବ୍ୟବସ୍ଥାର ଶୁଭାରମ୍ଭ। ମୋବାଇଲ ଆପ୍ ସିଟିଜେନ୍ ରିପୋର୍ଟିଂର ଶୁଭାରମ୍ଭ। ନୂଆ ଆପ୍ ଜରିଆରେ ଧରାଯିବେ ଟ୍ରାଫିକ୍ ଉଲ୍ଲଂଘନକାରୀ। ଉଭୟ ବ୍ୟବସ୍ଥାର ଶୁଭାରମ୍ଭ କଲେ ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ରାମେଶ୍ୱରରୁ ଚଣ୍ଡିଖୋଲ ଯାଏଁ କରାଯିବ ଇଣ୍ଟେଲିଜେନ୍ସ ଟ୍ରାଫିକ୍ ସିଷ୍ଟମ। ରାଉରକେଲାରେ ପିସିଆର ବ୍ୟବସ୍ଥାର ଉଦ୍ଘାଟନ କଲେ ପୋଲିସ ମହାନିର୍ଦ୍ଦେଶକ। ତିନୋଟି ପୋଲିସ ଜିଲ୍ଲାର ଅଧିକାରୀଙ୍କ ସହିତ ମାଓବାଦ ଓ ପିଏଲ୍ଏଫ୍ଆଇ ସମସ୍ୟା ସମ୍ପର୍କରେ ଆଲୋଚନା। ପ୍ରସିଦ୍ଧ ଶାସ୍ତ୍ରୀୟ କଣ୍ଠଶିଳ୍ପୀ ପ୍ରଖ୍ୟାତ କବି ବୈକୁଣ୍ଠନାଥ ପଟ୍ଟନାୟକଙ୍କ ସୁକନ୍ୟା ସୁନନ୍ଦା ପଟ୍ଟନାୟକଙ୍କର 85 ବର୍ଷ ବୟସରେ ପରଲୋକ। ଓଡ଼ିଶା ସଙ୍ଗୀତ ଏକାଡେମୀ ସହ ଅନେକ ଜାତୀୟ ସମ୍ମାନରେ ସମ୍ମାନିତ ସୁନନ୍ଦାଙ୍କ ଜୀବନୀ ଉପରେ ନିର୍ମିତ ପ୍ରାମାଣିକ ଚଳଚ୍ଚିତ୍ର ନୀଳମାଧବ ହୋଇଥିଲା ପୁରସ୍କୃତ। ନାୟକବନ୍ଧ କସର ନିକଟରେ ଫାଇନାନ୍ସ କର୍ମଚାରୀଙ୍କୁ ଭୁଜାଲିରେ ହାଣି ଟଙ୍କା ବ୍ୟାଗ୍ ଝାମ୍ପି ନେଲେ 3 ଦୁର୍ବୃତ୍ତ। ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟରେ 5 ବର୍ଷରୁ କମ୍ ଶିଶୁମାନଙ୍କ ପାଇଁ ପୋଲିଓ ବୁନ୍ଦା କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ନୀଳକଣ୍ଠ ମିଶ୍ର ଏକ ଶିଶୁକୁ ପୋଲିଓ ବୁନ୍ଦା ପ୍ରଦାନ କରି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଜିଲ୍ଲାରେ ମୋଟ 18,19,038 ଜଣ ଅଧିବାସୀ ଥିବାବେଳେ ଚଳିତ ବର୍ଷ ସେମାନଙ୍କ ମଧ୍ୟରୁ 1,68,143 ଜଣ ଶିଶୁଙ୍କୁ ପୋଲିଓ ବୁନ୍ଦା ଦିଆଯିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଆସନ୍ତାକାଲି ଓ 21 ତାରିଖରେ ଘରକୁ ଘର ବୁଲି ଶିଶୁମାନଙ୍କୁ ପୋଲିଓ ବୁନ୍ଦା ଦେବା ଲକ୍ଷ୍ୟରେ ମୋଟ 746ଟି ବୁଥ୍ ନିର୍ଣ୍ଣୟ କରାଯାଇଛି। ଏହି ଅଭିଯାନରେ ଗ୍ରାମାଞ୍ଚଳରେ ଥିବା 2,88,118 ଓ ସହରାଞ୍ଚଳରେ ଥିବା 55,551 ଘରକୁ ମିଶାଇ ମୋଟ 3,43,669 ପରିବାରକୁ ଏହି କର୍ମଚାରୀମାନେ ଯିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଏହି ଅଭିଯାନକୁ ସଫଳ କରିବା ପାଇଁ 3262 ଜଣ ବ୍ୟକ୍ତିଙ୍କୁ ନିୟୋଜିତ କରାଯାଇଛି। ଅଭିଯାନର ସଫଳତା ପାଇଁ 28ଟି ପଏଣ୍ଟରେ 92 ଜଣ କର୍ମଚାରୀ ଓ 6 ଜଣ ସୁପରଭାଇଜରଙ୍କୁ ନିୟୋଜିତ କରାଯାଇଥିବା ବେଳେ 14ଟି ମୋବାଇଲ ଟିମ୍ ମଧ୍ୟ ଗଠନ କରାଯାଇଛି। ପ୍ରତି ଟିମ୍ରେ 2 ଜଣ ଲେଖାଏଁ ସଦସ୍ୟଙ୍କୁ ନିୟୋଜିତ କରାଯାଇଥିବା ବେଳେ ମୋବାଇଲ ଟିମ୍ର ତତ୍ତ୍ୱାବଧାନ ଲାଗି 3 ଜଣ ସୁପରଭାଇଜରଙ୍କୁ ନିୟୋଜିତ କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ଡିପିଏଚ୍ଓ ଡକ୍ଟର ବିରଜା ଶଙ୍କର ରଥ, ଏଡିପିଏଚ୍ଓ ପରିବାର ନିୟୋଜନ ଡକ୍ଟର ସୁନି ଦାସ, ଡିପିଏମ୍ ଟି ନାରାୟଣ ରାଓ ପ୍ରମୁଖ ଉପସ୍ଥିତ ଥିଲେ।
ମାର୍କ ଦିଆ ହେଲାନି। ବସ୍ ଆଉ ବସ୍। ସେ ଛୁଆ ସେପଟେ ଗଲା, ପଳେଇଲା, ମାର୍କ ଦିଆ।
31ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଉଦଯାପିତ ହୋଇଛି। ଏହି ଉପଲକ୍ଷେ ପୌର ସଦନଠାରେ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ସଡ଼କ ସୁରକ୍ଷା ସପ୍ତାହ ପାଳନର ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଶୃଙ୍ଖଳିତ ଗାଡ଼ି ଚାଳନା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ବିଶେଷ କରି ଯୁବପିଢ଼ି ବେପରୁଆ ଭାବେ ଗାଡ଼ି ଚାଳନା କରୁଥିବାରୁ ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା ପ୍ରତିବର୍ଷ ବୃଦ୍ଧି ପାଉଥିବା ସେ କହିଥିଲେ। ଏଥିନିମନ୍ତେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବ୍ୟାପକ ସଚେତନତାର ଆବଶ୍ୟକତା ରହିଛି। ଅନ୍ୟତମ ସମ୍ମାନିତ ଅତିଥି ଭାବେ ଯୋଗଦାନ କରି ପୌରସଂସ୍ଥା ନିର୍ବାହୀ ଅଧିକାରୀ ବିଜୟ କୁମାର ଦାସ କହିଥିଲେ ଯେ ଦୁର୍ଘଟଣାର ସମ୍ପୃକ୍ତ ବ୍ୟକ୍ତିଙ୍କ ଅପେକ୍ଷା ସେମାନଙ୍କ ପରିବାର ଆର୍ଥିକ ଓ ମାନସିକ ଭାବେ କ୍ଷତିଗ୍ରସ୍ତ ହୋଇଥାନ୍ତି। ସଡ଼କ ଦୁର୍ଘଟଣା ରୋକିବା ପାଇଁ ପ୍ରତି ମୁହୂର୍ତ୍ତରେ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପ୍ରତାପ କୁମାର ସ୍ୱାଇଁ ଅନ୍ୟତମ ଅତିଥି ଭାବେ ଯୋଗଦାନ କରି ଟ୍ରାଫିକ ଓ ଗାଡ଼ି ଚାଳନାର ନିୟମ ପାଳନ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଆଞ୍ଚଳିକ ପରିବହନ ଅଧିକାରୀ ସମୀର କୁମାର ଦଳାଇ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ଓ ପୁରସ୍କାର ପ୍ରଦାନ କରାଯାଇଥିଲା। ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ପୁଲିସ ଅଧିକାରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ।
ସାର୍ଥକ ମହାନ୍ତି।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752 255382, 255383, 255384।
ସକ୍ଷମ ସାଇକେଲ ଦିବସ 2020 ପୁରୀରେ ପାଳିତ ହୋଇଯାଇଛି। ଗୁଣ୍ଡିଚା ମନ୍ଦିରଠାରୁ ଏହାର ଶୁଭାରମ୍ଭ କରିଥିଲେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ। ତୈଳ ଓ ପ୍ରାକୃତିକ ଗ୍ୟାସ ସଂରକ୍ଷଣ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆହ୍ୱାନ କ୍ରମେ ସଂରକ୍ଷଣ କ୍ଷମତା ମହୋତ୍ସବ 2020 ଜରିଆରେ ଜନସାଧାରଣଙ୍କୁ ତୈଳ ଓ ପ୍ରାକୃତିକ ଗ୍ୟାସ ସଂରକ୍ଷଣ ପାଇଁ ସଚେତନ କରାଯାଉଛି। ସାଇକେଲ ଚଳାଇବାକୁ ଲୋକଙ୍କୁ ପ୍ରୋତ୍ସାହିତ କରି ତୈଳ ଆମଦାନୀର ମାତ୍ରାକୁ କମ୍ କରି ବିଦେଶୀ ମୁଦ୍ରାର ସ୍ୱଳ୍ପ ବ୍ୟବହାର ଲକ୍ଷ୍ୟରେ ଆୟୋଜିତ ଏହି ସାଇକେଲ ଦିବସରେ ଯୋଗଦେଇ ଶ୍ରୀ ଷଡ଼ଙ୍ଗୀ କହିଥିଲେ ଯେ ସାଇକେଲ ଚଳାଇବା କେବଳ ପରିବେଶ ନୁହେଁ, ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଉପକାରୀ। ବିଭିନ୍ନ ପ୍ରାକୃତିକ ଶକ୍ତି ଉତ୍ସର ବ୍ୟବହାର ସମାଜ ଓ ସୁସ୍ଥ ପରିବେଶ ପାଇଁ ଅତ୍ୟନ୍ତ ଆବଶ୍ୟକ ବୋଲି ସେ କହିଥିଲେ। ପେଟ୍ରୋଲିୟମ ସଂରକ୍ଷଣ ସଂସ୍ଥା IOCL, BPCL, HPCL, ONGC, GAIL oil, MRPL, CPCL, NRL ଓ ଆରଜିଏଲ୍ର ସହଯୋଗିତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଅନୁଷ୍ଠାନ, ତୈଳ ଉଦ୍ୟୋଗ, ସ୍କୁଲ କଲେଜର 500ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଶ୍ରୀ ଷଡ଼ଙ୍ଗୀ ସମସ୍ତଙ୍କୁ ଶପଥ ପାଠ କରାଇବା ସହିତ ନିଜେ ସାଇକେଲ ଚଳାଇ ଅନ୍ୟମାନଙ୍କୁ ପ୍ରୋତ୍ସାହିତ କରିଥିଲେ। ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455। ଓଡ଼ିଆ ଗୀତିକବି ସମାଜର ବିଶେଷ ଅଧିବେଶନ ସ୍ଥାନୀୟ ସଂସ୍କୃତି ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଡକ୍ଟର ବ୍ରଜକିଶୋର ସ୍ୱାଇଁ ଏହାକୁ ଉଦ୍ଘାଟନ କରି କହିଥିଲେ ଯେ ଖ୍ରୀଷ୍ଟୀୟ ଚତୁର୍ଥ ଶତାବ୍ଦୀରୁ ଗୀତି କବିତାର ଧାରା ଏଯାବତ୍ ଚଳଚଞ୍ଚଳ ରହିଛି। ଗୀତି କବିତାର ପ୍ରଥମ ପଦଧ୍ୱନି ହେଉଛି ବାତ୍ସଲ୍ୟ ଭାବ। ଓଡ଼ିଆ ଭଜନ ଜଣାଣରୁ ହିଁ ଗୀତି କବିତାର ନିର୍ଝର ସାରା ବିଶ୍ୱରେ ଝରି ଝରି ଆସିଛି। ଗର୍ଭ ଯନ୍ତ୍ରଣାରୁ ଜନ୍ମ ନେଉଥିବା ଶିଶୁଟିର ପ୍ରଦର୍ଶକ ହିଁ ଛନ୍ଦର ମାଧୁର୍ଯ୍ୟ ବୋଲି ଡକ୍ଟର ସ୍ୱାଇଁ ମତବ୍ୟକ୍ତ କରିଥିଲେ। ମୁଖ୍ୟ ଅତିଥି ରୂପେ ଯୋଗଦେଇ ଡକ୍ଟର ତୁଳସୀ ଓଝା ଗୀତିକବି ଓ ଗୀତି କବିତା ସମ୍ପର୍କରେ ଆଲୋଚନା କରିଥିଲେ। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ସାହିତ୍ୟିକ ବୀରେନ୍ଦ୍ର କୁମାର ମହାନ୍ତି ସମ୍ମାନିତ ଅତିଥି ରୂପେ ଯୋଗଦେଇ ଭାବ, ଭାଷା ଓ ସଙ୍ଗୀତର ଅପୂର୍ବ ସମନ୍ୱୟ ଗୀତି କବିତା ବୋଲି ମତବ୍ୟକ୍ତ କରିଥିଲେ। ଅନୁଷ୍ଠାନର ସଭାପତି ମନୋଜ ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମାରୋହରେ ପ୍ରେମଚାନ୍ଦ ମହାନ୍ତି ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସମ୍ପାଦକ ମୀନାକ୍ଷୀ ଦେବୀ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ବିଶିଷ୍ଟ ଗୀତିକବି ଶଙ୍କର୍ଷଣ ମଙ୍ଗରାଜଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଗୀତିକବି ମନୋଜ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଓଡ଼ିଆ ସାହିତ୍ୟ ଓ ସଂସ୍କୃତି ପରିଷଦ ପକ୍ଷରୁ ସାହିତ୍ୟ ରଚନା ଓ କବିତା ଆସର ଅନୁଷ୍ଠିତ ହୋଇଯାଇଛି। ପରିଷଦର ସଭାପତି ଶ୍ରୀମତୀ ପ୍ରତିମା ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଓଡ଼ିଶା ଲୋକସେବା ଆୟୋଗର ପୂର୍ବତନ ସଦସ୍ୟ ଜଗନ୍ନାଥ ମହାନ୍ତି ମୁଖ୍ୟ ଅତିଥି ଓ ପରିଷଦର ଉପସଭାପତି ପ୍ରଫେସର ଡକ୍ଟର ଅଦ୍ୱୈତ ଚରଣ ଧଳ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ରୂପେ ଯୋଗଦାନ କରିଥିଲେ ପୁସ୍ତକ ମେଳାର ଅଧ୍ୟକ୍ଷ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ। ପରିଷଦର ସାଧାରଣ ସମ୍ପାଦକ ସତ୍ୟନାରାୟଣ ମିଶ୍ର ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ମହାନ୍ତି ଏହି ସାରସ୍ୱତ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି କହିଥିଲେ ଯେ ସାହିତ୍ୟ ହେଉଛି ସମାଜର ଦର୍ପଣ। ସମାଜର ବିବିଧ ଘଟଣାବଳୀ ସାହିତ୍ୟରେ ପ୍ରତିବିମ୍ବିତ ହୋଇଥାଏ। ପୁସ୍ତକ ହେଉଛି ମଣିଷର ସବୁଠାରୁ ପ୍ରିୟ ବନ୍ଧୁ। ସ୍ମାର୍ଟଫୋନ୍ ଯୁଗରେ ମଧ୍ୟ ପୁସ୍ତକର ଉପଯୋଗିତା ରହିଛି। ଲୋକମାନଙ୍କ ମଧ୍ୟରେ ପଠନ ସ୍ପୃହା ବୃଦ୍ଧି ପାଇବା ଉପରେ ସେ ଗୁରୁତ୍ୱ ଆରୋପ କରିଥିଲେ। ଶ୍ରୀ ମହାନ୍ତି କହିଥିଲେ ଯେ ପୁସ୍ତକ ମେଳାର ଯଥେଷ୍ଟ ଆବଶ୍ୟକତା ରହିଛି। ମୁଖ୍ୟ ବକ୍ତା ଡକ୍ଟର ଟିକାୟତ ରାୟ ପୁସ୍ତକ ମେଳା କେବଳ ପାଠକମାନଙ୍କ ପାଇଁ ନୁହେଁ, ସାହିତ୍ୟିକମାନଙ୍କ ପାଇଁ ଦିଗବାରେଣୀ ସଦୃଶ ବୋଲି ମତବ୍ୟକ୍ତ କରିଥିଲେ। ବିଭିନ୍ନ ଉତ୍ସବାନୁଷ୍ଠାନରେ ପୁସ୍ତକ ଉପହାର ଦେବାର ଅଭ୍ୟାସ କରିବା ପାଇଁ ଅତିଥିମାନେ ମତ ପ୍ରକାଶ କରିଥିଲେ। ମଞ୍ଜୁଶ୍ରୀ ମିଶ୍ର, ଅର୍ଜୁନ ପରମଗୁରୁ ଓ କ୍ରିଷ୍ଣା ମହାପାତ୍ରଙ୍କ ସଂଯୋଜନାରେ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। କବି ପ୍ରମୋଦା ଦେବୀ, ଉମାକାନ୍ତ ମହାପାତ୍ର, ବିଜୟଲକ୍ଷ୍ମୀ ଦାସ, ହେମାଙ୍ଗିନୀ ମହାନ୍ତି, ହରେକୃଷ୍ଣ ପ୍ରଧାନୀ, ସତ୍ୟନାରାୟଣ ମିଶ୍ର, ସୁନୀଲ ରଥ, ସୁବାସିନୀ ଧଳ, ମିନତୀ ପଟ୍ଟନାୟକ, ରାଧାକୃଷ୍ଣ ପ୍ରଧାନୀ, ଜଗନ୍ନାଥ ମହାନ୍ତି, ଡକ୍ଟର ରାନୁ ମିଶ୍ର, ଅର୍ଜୁନ ପରମଗୁରୁ ପ୍ରମୁଖ ବହୁ କବି ସ୍ୱରଚିତ କବିତା ପାଠ କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ କବି ସଦାଶିବ ମିଶ୍ର।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda.
Madhuban Saraswati ଶିଶୁ ବିଦ୍ୟା ମନ୍ଦିରରେ ଜେଜେବାପା ଜେଜେମା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବରିଷ୍ଠ ସ୍ୱୟଂସେବକ ଜଗନ୍ନାଥ ପାଳ ଏହି ସମ୍ମିଳନୀକୁ ଉଦ୍ଘାଟନ କରି ମକର ସଂକ୍ରାନ୍ତିର ମହତ୍ତ୍ୱ ଓ ଶିଶୁର ଚାରିତ୍ରିକ ତଥା ବୌଦ୍ଧିକ ବିକାଶରେ ଅଜାଆଈମାନଙ୍କ ଭୂମିକା ବିଷୟରେ ଉଦ୍ବୋଧନ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ସୁରେଶ ମିଶ୍ର ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ବିଦ୍ୟାଳୟର ଆଚାର୍ଯ୍ୟ ଇତିଶ୍ରୀ ଜେନା ଅତିଥି ପରିଚୟ ପ୍ରଦାନ କରିଥିଲେ। ଉପସ୍ଥିତ ଜେଜେବାପା, ଜେଜେମା ଓ ଅଜା ଆଈମାନଙ୍କୁ ସେମାନଙ୍କ କର୍ତ୍ତବ୍ୟ ବିଷୟରେ ବିଦ୍ୟାଳୟ ପକ୍ଷରୁ ପରାମର୍ଶ ଦିଆଯାଇଥିଲା। ଅଜା ଆଈମାନେ ସେମାନଙ୍କ ସୁଚିନ୍ତିତ ମତାମତ ପ୍ରକାଶ କରିଥିଲେ। କୁନି କୁନି ଶିଶୁମାନଙ୍କ ଦ୍ୱାରା ଚକୁଳିଆ ପଣ୍ଡା ଅଭିନୟ ପ୍ରଦର୍ଶନ କରାଯାଇଥିଲା। ଧନ୍ୟବାଦ ଅର୍ପଣ କରିଥିଲେ ବରିଷ୍ଠ ଆଚାର୍ଯ୍ୟ ବିଷ୍ଣୁ ପ୍ରସାଦ ପାଣି। ପ୍ରଧାନ ଆଚାର୍ଯ୍ୟ ଶ୍ରୀ ପାଣି ଓ ଆଚାର୍ଯ୍ୟା ନମିତାରାଣୀ ମିଶ୍ରଙ୍କ ତତ୍ତ୍ୱାବଧାନରେ କନ୍ୟା ଭାରତୀର ପ୍ରମୁଖ ସୁଶ୍ରୀ ଲିପ୍ସା ବରାଳ ଓ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମାମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସ୍ଥାନୀୟ ଚକ୍ରତୀର୍ଥ ନୂଆସାହି ତେଲୁଗୁ ବସ୍ତିର କଲ୍ୟାଣ ମଣ୍ଡପରେ ମକର ପୋଙ୍ଗଲ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ତେଲୁଗୁ ସମ୍ପ୍ରଦାୟର ପୁରୁଷ ଓ ସ୍ତ୍ରୀ, ଯୁବକ ଯୁବତୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। 2 ଦିନ ଧରି ଅନୁଷ୍ଠିତ ଏହି ପୋଙ୍ଗଲ ଉତ୍ସବରେ ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା। ଏହି ଉତ୍ସବରେ ଅତିଥି ଭାବେ ବସ୍ତିର ସଭାପତି ଆର୍ ଲକ୍ଷ୍ମୀନାରାୟଣ ଆଚାରୀ, ଆଦିନାରାୟଣ ରାଓ, ଜି ବିଜୟ ରାଓ, ଭି ଗୁରୁମୂର୍ତ୍ତି, you ମକଲିଙ୍ଗମ, ଜି ନାଗୁଆଡ଼ ଆପାନ୍ନା, ଗାଉଲୁ ଜଙ୍ଗମାୟା, ଦାମଲ ନାରାୟଣ, ଉପାତୁ ପ୍ରକାଶ, ଅଙ୍କ ସନ୍ନ୍ୟାସୀ, ଚକ୍ରଚିତ୍ର ସେନ, ଡି ଅଲାୟା ଓ ତ୍ରିନାଥ ବେହେରା ଯୋଗଦାନ କରିଥିଲେ। ଉତ୍ସବ ପରିଚାଳନା କରିଥିଲେ ମତ୍ସ୍ୟଜୀବୀ ମଣ୍ଡଳ ସଭାପତି ବାବୁଲା ପ୍ରସାଦ।
ముడి మీద రాలిన సాలయ్య రంగా రామయ్యలో, పాని నడుముకు ఉండేటి బిళ్ళల మొలతాడు సందా మామయ్యలో, నా పట్టు కుచ్చుల కోక కంటిన సాలయ్య రంగా రామయ్యలో.
ఏ టచ్చగాను వారా సంకినాల డీజే కొట్టు డీజే.
రూటు సిగ్గు చీర కట్టుకొని చెడు వీరు మెరిసినట్టు, పొట్లం కట్టిన బిర్యానీకి బొట్టు బిల్ల పెట్టినట్టు, బంగ్లా మీద నిల్చోనుందిరో ఓ సందమామ, సుక్కదాగక చక్కరొచ్చెర్రో శ్రీమందమ్మావ, చిక్కలెక్క దుంకుతుంటెరో ఆ సందమావ, చుట్టి జారి చిక్కుకుందిరో నా దిల్లుకు మావ. రాములో రాములా నన్ను నాగం చేసింది రో, రాములో రాములా నా పానం తీసింది రో.
వి కుమారి రావాలి. తర్వాత boys, junior boys, first prize. Okay.
Odisha cycle polo association ଆନୁକୂଲ୍ୟରେ ପୁରୀ ଜିଲ୍ଲା ସାଇକେଲ ସଂଘ ପକ୍ଷରୁ ରାଜ୍ୟସ୍ତରୀୟ ସାଇକେଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଉଦ୍ଯାପନ ଦିବସରେ ରାଜେଶ କୁମାର ପ୍ରଧାନ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଭାବେ ରବୀନ୍ଦ୍ରନାଥ ସେନାପତି ଓ ରମେଶ ପୃଷ୍ଟି ପ୍ରମୁଖ ଯୋଗଦେଇ ବିଜୟୀ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ଏହି ପ୍ରତିଯୋଗିତାରେ ପୁରୀ ଦଳ ସିନିୟର ବର୍ଗରେ ଚମ୍ପିଆନ ହୋଇଥିବା ବେଳେ ବୌଦ୍ଧ ଜିଲ୍ଲା ଦଳ ରନର୍ସ ଅପ୍ ଆଖ୍ୟା ଅର୍ଜନ କରିଥିଲା। ସେହିପରି ଜୁନିୟର ବିଭାଗରେ ପୁରୀ ବାଳକ ଦଳ ଚମ୍ପିଆନ ହୋଇଥିବା ବେଳେ ଗଜପତି ଜିଲ୍ଲା ଦଳ ରନର୍ସ ଅପ୍ ହୋଇଥିଲା। ଅଭିମନ୍ୟୁ ଶତପଥୀ, ପାବଚ୍ଛ ଭୂୟାଁ, ଶିବାଶିଷ କୁମାର ମହାନ୍ତି, ଶୁଭମ ଜେନା, ଅଂଶୁମାନ ଶତପଥୀ, ସୁରଜିତ ମିଶ୍ର, ଅନନ୍ତ ସାମଲ, କୁନା ଦାସ ପ୍ରମୁଖ ଖେଳ ପରିଚାଳନା କରିଥିଲେ। ପ୍ରତିଯୋଗିତାର ଉଦ୍ଘାଟକ ଭାବେ କ୍ରୀଡ଼ା ସଂଗଠକ ସବ୍ୟସାଚୀ ରଥ ଏବଂ ବରିଷ୍ଠ ପୁଲିସ ଅଧିକାରୀ ହିରଣ୍ୟକ ଜେନା ଯୋଗ ଦେଇଥିଲେ। ରାଜ୍ୟର 15ଟି ଜିଲ୍ଲାରୁ ସିନିୟର ଓ ଜୁନିୟର ବିଭାଗରେ 150 ଜଣ ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଥିଲେ। ରାଜ୍ୟ ସମ୍ପାଦକ ତଥା କ୍ରୀଡ଼ା ଶିକ୍ଷକ ରାଜକିଶୋର ମହାନ୍ତି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଏହାପରେ ଆମର ଦୁଇଟା ଦଳର ଓଡ଼ିଶା ଟିମ୍ ଯିବ, ଜୁନିୟର ଏବଂ ସିନିୟର।
ସ୍ଥାନୀୟ ନେଚର ଲଭର୍ସ କ୍ଲବ ପକ୍ଷରୁ ଦୁଇଦିନିଆ ପୁଷ୍ପ ପ୍ରଦର୍ଶନୀ ଓ ପ୍ରତିଯୋଗିତା ଉଦ୍ଘାଟିତ ହୋଇଛି। ଏହି ପ୍ରତିଯୋଗିତାରେ 9ଟି ଅନୁଷ୍ଠାନ ଓ 13 ଜଣ ବ୍ୟକ୍ତିବିଶେଷ ଏଥିରେ ଭାଗ ନେଇଛନ୍ତି। ଏହି ପୁଷ୍ପ ପ୍ରଦର୍ଶନୀରେ ଡାଲିଆ, ଗୋଲାପ, ସେବତୀ, କ୍ୟାଲେଣ୍ଡୁଲା, ଗେଣ୍ଡୁ, ଡାଲିଆ, ଆସ୍ତର, ସୂର୍ଯ୍ୟମୁଖୀ ଆଦି 120 ପ୍ରକାରର ଫୁଲଗଛ ପ୍ରଦର୍ଶିତ ହୋଇଛି। ଗାନ୍ଧୀଘାଟଠାରେ ଅନୁଷ୍ଠିତ ଏହି ପୁଷ୍ପ ପ୍ରଦର୍ଶନୀକୁ ଅତିରିକ୍ତ ଜିଲ୍ଲାପାଳ ପ୍ରମୋଦ କୁମାର ସାହୁ ଉଦ୍ଘାଟନ କରିଥିଲେ। ଅନୁଷ୍ଠାନର ସମ୍ପାଦକ ରବୀନ୍ଦ୍ରନାଥ ସେନାପତି ଉପସ୍ଥିତ ଥିଲେ।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।